ସମ୍ବଲପୁର ଗସ୍ତରେ 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଏହି ଅବସରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ଭୀମସାରର ଉନ୍ନତି ନେଇ ସମୀକ୍ଷା କରିବା ପରେ ଭିଏସ୍ଏସ୍ ଷ୍ଟାଡିୟମରେ କ୍ରିକେଟ ଖେଳି ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି ଭି.କେ ପାଣ୍ଡିଆନ।
ସମ୍ବଲପୁରରେ 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ସକାଳୁ ସକାଳୁ ମହାନଦୀ ହାଫ୍ ମାରାଥନର ଫ୍ଲାଗ୍ ଅଫ୍ କରିବା ସହିତ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି 5T ଅଧ୍ୟକ୍ଷ। ମାଙ୍କର ଦର୍ଶନ ପରେ ସମଲେଶ୍ୱରୀ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। ମନ୍ଦିର ପରିସରକୁ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେବା ସହ ବାକି କାମ ଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି। ପରେ ପରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଭୀମସାର ସୁପରିଟେଣ୍ଡେଣ୍ଟଙ୍କ ସହ ଅନ୍ୟ କର୍ମଚାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି।
ଆଜି ଯେଉଁ ସମ୍ବଲପୁର ହାଫ୍ ମାରାଥନର କାର୍ଯ୍ୟକ୍ରମ ଥିଲା, ତାକୁ ପ୍ରଥମେ ମାନ୍ୟବର 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆସିକରି ଯେଉଁ ପାର୍ଟିସିପେଣ୍ଟ ମାନେ ଥିଲେ ତାଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କୁ ଫ୍ଲାଗ୍ ଅଫ୍ କରିଥିଲେ। ସେ ହାଫ୍ ମାରାଥନ କାର୍ଯ୍ୟକ୍ରମ ସାରିଲା ପରେ ମନ୍ଦିର ପରିସରକୁ ଆସିକରି ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ, ତାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ପ୍ରକଳ୍ପ ଅଞ୍ଚଳ ଭିତର ଦେଇକି ଯେହେତୁ ସେ ଆସିଥିଲେ ଏବଂ ସବୁ ଯେଉଁ ଭଲ ସଫାସୁତୁରା ଅଛି, ସବୁ ମେଣ୍ଟେନ୍ ହେଇକରି ଅଛି, ସେଟାକୁ ନେଇକରି ସେ ଖୁସି ବ୍ୟକ୍ତ କରିଥିଲେ।
ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି ଆମର 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ଆଜ୍ଞା, ଏବଂ ଖାଲି ଗସ୍ତ କରିବା ସହିତ ଆଜି ଆପଣ ଦେଖିଛନ୍ତି ଆଜି ଆମର ମା ସମଲେଶ୍ୱରୀ ପ୍ରକଳ୍ପ କିଭଳି ଭାବରେ ସମଲେଇ ପ୍ରକଳ୍ପ ଆଜି ପୁରା ଦେଶ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି।
ଭିଏସ୍ଏସ୍ ଷ୍ଟାଡିୟମ ଉନ୍ନତିକରଣ ନେଇ ସମୀକ୍ଷା ପରେ ଷ୍ଟାଡିୟମରେ କ୍ରିକେଟ ଖେଳିଛନ୍ତି 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ବ୍ୟାଟିଂ କରିଛନ୍ତି। ପ୍ରଥମେ ଟେନିସ୍ ବଲ୍ ଏବଂ ପରେ ଡ୍ୟୁଜ୍ ବଲ୍ରେ ଖେଳିବା ସହ ଖେଳାଳିଙ୍କ ସହ ଆଲୋଚନା କରିଛନ୍ତି। ଭିଏସ୍ଏସ୍ ଷ୍ଟାଡିୟମର ଉନ୍ନତିକରଣ, ନୂଆ ପ୍ୟାଭିଲିୟନ, ଦର୍ଶକ ଗ୍ୟାଲେରୀର ନିର୍ମାଣ ପାଇଁ ଷ୍ଟାଡିୟମ କର୍ମକର୍ତ୍ତା କହିଛନ୍ତି।
ଦିନରେ ଯେତେ ଆମେ ତାକୁ ଦାବି ଜଣେଇଛୁ, ନୂଆ ପ୍ୟାଭିଲିୟନ, ନୂଆ ଗ୍ୟାଲେରୀ ଆଉ ଫୁଟବଲର ଗୋଟେ ବିଲ୍ଡିଂ, ପ୍ରେସ୍ ବକ୍ସ ସବୁ ହେଇଯିବ ବୋଲି ସେମାନେ କହିଲେ। ଆଉ ମୁଁ ଭାବୁଛି ସବୁ ମୋର ଆଶା ଓ ବିଶ୍ୱାସ ଏସବୁ କାର୍ଯ୍ୟ ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି।
ଆମ ଗ୍ରାଉଣ୍ଡକୁ ଆସିଥିଲେ ଭି.କେ ପାଣ୍ଡିଆନ ସାର୍, ତାଙ୍କୁ ମୁଁ 15ଟା ଖଣ୍ଡେ ତାଙ୍କୁ ବୋଲିଂ କଲି, ବହୁତ ଭଲ ଲାଗିଲା। ସେ କହିଲେ, ପ୍ରଥମେ କହିଲେ ଟେନିସ୍ ବଲ୍ରେ ବୋଲିଂ କଲି, ତାଙ୍କୁ ବହୁତ ଭଲ ଲାଗିଲା। ଫିର୍ କହିଲେ କି ଡ୍ୟୁସ୍ ବଲ୍, ଲେଦର ବଲ୍ରେ ବ୍ୟାଟିଂ କରିବି କହିଲେ, ବହୁତ ଖୁସି ଲାଗୁଛି।
ଏହି ଅବସରରେ 5T ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ସମସ୍ୟାର ସମାଧାନ ନେଇ ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି 5T ଅଧ୍ୟକ୍ଷ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।